ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣମାନେ 10th class already exam ଦେଇସାରିଛନ୍ତି ଆଉ ରେଜଲ୍ଟ ପାଇସାରିଛନ୍ତି, କିମ୍ବା ଆପଣମାନେ 10th class ପରେ ITI କରୁଥିଲେ କିମ୍ବା ଡିପ୍ଲୋମା କରୁଥିଲେ, ତାପରେ ଆପଣ ଚାହୁଁଛନ୍ତି କି ଗୋଟେ ଭଲ +2 କଲେଜରେ ଆଡ଼ମିସନ୍ କରିକି ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିବେ ବୋଲି। ତ ଦେଖନ୍ତୁ, ଯଦି ଆପଣମାନେ ସେହି କଲେଜର last year cut off mark ଆପଣ ଦେଖିବେ ଆଡ଼ମିସନ୍ର, ତାହେଲେ ଯାଇକି ଆପଣ ଅନୁମାନ କରିପାରିବେ ଯେ ମୋର ଏତିକି ପରସେଣ୍ଟ ରହିଛି 10 କ୍ଲାସ୍ରେ, ତ ମୋର ବି ହେଇଯାଇପାରେ ଏଇ ଭଲ କଲେଜରେ ଗୋଟେ ଆଡ଼ମିସନ୍ ହେଇଯାଇପାରେ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ କଥା ହିଁ କହିବି, ଓଡ଼ିଶାର ସମସ୍ତ କଲେଜ +2 କଲେଜରେ କେମିତି ଆପଣ ତାର କଟ୍ ଅଫ୍ ମାର୍କ ଦେଖିପାରିବେ, ଲାଷ୍ଟରେ କେତେ ହେଇଥିଲା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସେଇଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପେଜ୍ ଓପନ୍ କରିସାରିଛି ମୋ ବ୍ରାଉଜରରେ। ତ ମୁଁ ଆପଣଙ୍କୁ ଏହି ଲିଙ୍କକୁ ଦେଇଦେବି, ମାନେ ଏଇ ପେଜ୍ର ଲିଙ୍କକୁ ଦେଇଦେବି, ଆପଣମାନେ ସେଥିରେ ଓପନ୍ କରିପାରିବେ ଆପଣଙ୍କ ମୋବାଇଲରେ। ତ ଦେଖନ୍ତୁ, ଉପରେ ରହିଛି ଆପଣମାନେ ଦେଖିପାରୁଥିବେ ସେକ୍ସନ୍, ଯେଉଁଟା 2017ରୁ 2018 ରହିଛି। ତାପରେ ରହିଛି ଡିଷ୍ଟ୍ରିକ୍ଟ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟ କଲେଜ ଦେଖିବା ପାଇଁ ଚାହୁଁଛନ୍ତି? ତ ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ମନେ କରନ୍ତୁ ମୁଁ ବାଲେଶ୍ୱର ଦେଖୁଛି, ଠିକ୍ ଅଛି। ତ ବାଲେଶ୍ୱର, ତାପରେ ଦେଖନ୍ତୁ ଆସିଗଲା କଲେଜ, ବାଲେଶ୍ୱରର କେଉଁ କଲେଜରେ ଆପଣ କଟ୍ ଅଫ୍ ମାର୍କ ଦେଖିବା ପାଇଁ ଚାହୁଁଛନ୍ତି ଲାଷ୍ଟ ଇୟର୍, ଯେଉଁଟାକି 2017-18। ତ ଦେଖନ୍ତୁ, ସିଲେକ୍ଟ କଲେ ଏଠି, ତ ତାପରେ ତଳକୁ ଯିବେ କିମ୍ବା ଆପଣ ସେଇ କଲେଜକୁ ସିଲେକ୍ଟ କଲେ। ଧରନ୍ତୁ ମୁଁ ଗୋଟେ ଦେଖାଇ ଦେଉଛି, ଯେଉଁଟା ଫକୀରମୋହନ ଜୁନିୟର କଲେଜ ବାଲେଶ୍ୱର। ତ ଏଥିରେ ଆମେ ଦେଖିନେବା ବର୍ତ୍ତମାନ। ତାପରେ ମୁଁ ସୋରେ କ୍ଲିକ୍ କଲି। ତ ଦେଖନ୍ତୁ, ନେକ୍ସଟ ତଳକୁ ଆସିଲା। ଦେଖନ୍ତୁ, ଏଥିରେ ରହିଛି କାଟାଗୋରାଇଜ୍, ଯେମିତି ଜେନେରାଲ, ST, SC, ତ PH, ତାପରେ OH। ତ ତାପରେ ତଳକୁ ଆଉ କିଛି ରହିଛି କାଟାଗୋରାଇଜ୍। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆସିଗଲା ଆର୍ଟ୍ସ ଛୁଆମାନଙ୍କର, ଯେମିତି ପ୍ରଥମେ ରହିଛି ଜେନେରାଲ ଛୁଆଙ୍କର ଯାଇଥିଲା ଏତିକି, ଯେମିତି ମାନେ 72.17 ଯାଇଥିଲା ଲାଷ୍ଟ ଇୟର୍। ତ ତାପରେ ରହିଛି ST ଛୁଆଙ୍କର ଯାଇଥିଲା 51.17। ତ ତାପରେ ରହିଛି SC ଛୁଆଙ୍କର ଯାଇଥିଲା 64.50। ତ ତାପରେ PH ମାନଙ୍କର ଯାଇଥିଲା, ତଳକୁ ତଳ ଆପଣ ଦେଖିପାରିବେ। ତ ଏହା ଗଲା ଆର୍ଟ୍ସ ଛୁଆଙ୍କର। ତ ତାପରେ ରହିଛି ଦେଖନ୍ତୁ, ବାଲେଶ୍ୱର ଯାଇଛି ସାଇନ୍ସ ଛୁଆଙ୍କର, ଏଗୁଡ଼ା ସବୁ ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ଏହା ମୁଁ ମୋବାଇଲରେ ଖୋଲିଛି, ତ ସେଥିପାଇଁ ମାନେ ଟୋଟାଲି ଫୁଲ୍ ଟେବୁଲଟା ଆସୁନି, କିନ୍ତୁ ଆପଣ ଯଦି ଲାପଟପ୍ କିମ୍ବା କମ୍ପ୍ୟୁଟର ଖୋଲିବେ ତ ସହଜ ହେବ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଦେଖନ୍ତୁ, ସେଇ ସାଇନ୍ସ ଛୁଆଙ୍କର ଯେମିତି ଯାଇଛି, ଏଇଟା ଗୋଟେ ମାନେ ହେଲା ଜେନେରାଲ, ତାପରେ ହେଲା ST, SC, ଏଗୁଡ଼ା ହେଲା ସାଇନ୍ସ। ତାପରେ ଦେଖନ୍ତୁ ରହିଛି କମର୍ସ, କମର୍ସ ମାନଙ୍କର ପାଇଁ ଯାଇଥିଲା ଏଗୁଡ଼ା ସବୁ ଦେଖନ୍ତୁ, ପୁଣି ଜେନେରାଲ, ST, SC, PH, ଏଇଭଳି ସବୁ ଆପଣମାନେ ଦେଖିପାରିବେ। ତ ଏ ଗଲା ବାଲେଶ୍ୱର। ଯଦି ଆପଣମାନେ କିଛି ବଡ଼ କଲେଜରେ ଦେଖିବା ପାଇଁ ବି ଚାହୁଁଛନ୍ତି ବି, ଆପଣଙ୍କର କିଛି ଯଦି ଏମ୍ବିସନ୍ ଥାଏ କି ହଁ ମୁଁ ମାନେ କଲେଜ ଯେମିତି ରହିଛି ମାନେ ରେଭେନ୍ସା କଲେଜ କିମ୍ବା BJP college, ଏଇଭଳି ସବୁ କଲେଜରେ ଆଡ଼ମିସନ୍ ନେବା ପାଇଁ, ତ ଆପଣମାନେ ବି ସେଇଭଳି ସବୁ ମାର୍କ ଯଦି ସିକ୍ୟୋର କରିଥିବେ 10 କ୍ଲାସ୍ରେ, ତ ଆପଣ ନେଇପାରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଉପରେ ଦେଖନ୍ତୁ ଅଛି ବାଲେଶ୍ୱର ଜାଗାରେ ଆପଣଙ୍କୁ ଧରନ୍ତୁ କଟକ, ଏଠି ତାପରେ ସିଲେକ୍ଟ କରିଦିଅନ୍ତୁ ଏଥିରେ ତ ରେଭେନ୍ସା କଲେଜ। ତ ଏଇ ଦେଖନ୍ତୁ ଆସିଲା ରେଭେନ୍ସା କଲେଜ, ଏଥିରେ କ୍ଲିକ୍ କରିଦିଅନ୍ତୁ, ତାପରେ ମାରନ୍ତୁ ସ। ତ ଏଇ ଦେଖନ୍ତୁ ଆସିଲା, ଯେଉଁଥିରେ ଦେଖିପାରୁଥିବେ ଜେନେରାଲ, ST, SC। ତ ତଳକୁ ଦେଖନ୍ତୁ ଆସିଛି ଆର୍ଟ୍ସ ଛୁଆଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ ଆର୍ଟ୍ସ ଛୁଆଙ୍କର ରହିଛି 73। ତାପରେ ଟିକେ ରହିଛି ଯେଉଁ ST ଛୁଆଙ୍କର ରହିଛି କେତେ ନା 39। ତାପରେ ରହିଛି SC ଛୁଆଙ୍କର 63, PH ହେଲା 57। ତ ଏଠି ତାପରେ ରହିଛି ଦେଖନ୍ତୁ ସେଇ ସାଇନ୍ସ ଛୁଆଙ୍କର କେତେ ଯାଇଛି, ଦେଖନ୍ତୁ ବହୁତ ଅଧିକ ଯାଇଛି। ଜେନେରାଲ ଛୁଆଙ୍କର ହେଲା 91, 65, ତାପରେ ST, SC, ତାପରେ PH। ତ ଏଇଭଳି ସବୁ ଆପଣମାନେ ନିଜ ନିଜ ଜାଗା ବା ନିଜ ନିଜ ଡିଷ୍ଟ୍ରିକ୍ଟ ବି ଆପଣମାନେ ଦେଖିପାରିବେ ସବୁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା। ଆଉ ତ ଫ୍ରେଣ୍ଡସ୍, ଏ ଥିଲା +2 କଲେଜରେ କଟ୍ ଅଫ୍ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଏହାପରେ ମୁଁ +3 କଲେଜରେ କଟ୍ ଅଫ୍ କେମିତି ଆପଣ ପାଇପାରିବେ କିମ୍ବା ଲିଙ୍କ୍ କେମିତି ଆପଣ ପାଇପାରିବେ, ତ ସେ କଥା ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। ଆଉ ଯଦି ଏଇ ପେଜ୍ର ଲିଙ୍କ୍ ଆପଣମାନେ ପାଇନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଆଉ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣ ଏସବୁ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ thanks for watching.